ହେଲମେଟ୍ ପିନ୍ଧିବା ପାଇଁ କୁଆସିଲୁ, ତୋର ମନେ ଅଛି କି ନାହିଁ?
ନା, ଏତେ ତ ନାଇଁ କୁହ। ଏଇଟା କିସ କାଟାରେ?
ସାନଘାଗରା। କୁଆଡ଼େ ଖସି ଯାଉଥିଲୁ?
ହାଇ ସାଙ୍ଗମାନେ, ମୁଁ ମିଲୁ ଭାଇ, ଏଟା ହେଉଛନ୍ତି ଆମ ଅମିତ ଭାଇ। ତ ଆମ ଅମିତ ଭାଇଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜଟା ଏଇଟା ଥିଲା ଯେ ଯିଏ ହାରିବ ସିଏ ବୁଲେଇତେ ପାଇଁ ନେବ। ତ ଯେହେତୁ ମୁଁ ହାରିଯାଇଛି, ସେଥିପାଇଁ ଆଜି ଆମେ ଯାଉଛୁ ଗୋନାସିକା ବୁଲିବା ପାଇଁ। ଏଟା ହେଲା ମୋ ଗାଡ଼ି ସ୍କୁଟି। ତ ଆଜି ଅମିତ ଭାଇଙ୍କ ବାଇକ୍ ଆଣିନାହାନ୍ତି, ଯେହେତୁ ମୁଁ ହାରିଛି ନା, ମୁଁ ବୁଲିତେ ପାଇଁ ନେବି।
ବାଇକଟା ଲିକ୍ ହେଇଯାଇଛି।
ହଁ, ମୁଁ ବୁଲିତେ ପାଇଁ ନେବି, ସେଥିପାଇଁ ମୋ ଗାଡ଼ି ଆଣିଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା।
ତ ଆଜି ମିଲୁ ଭାଇ ମୋତେ ବୁଲେଇବା ପାଇଁ ନେବେ ଗୋନାସିକା। ତ ସେ ଯେହେତୁ ଚ୍ୟାଲେଞ୍ଜରେ ହାରି ଯାଇଛନ୍ତି,
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗୋନାସିକା ବୁଲିବା ପାଇଁ।
ତ ଗୋନାସିକାରେ ଦେଖା ହବ। ଏ ନଦୀଟା ବୋଧେ ପାଣି ଫାଣି ଶୁଖି ଯାଇଛି ବୋଧେ ନା?
ସ୍ୱାଗତ ଜଣାଉଛି କେନ୍ଦୁଝରଗଡ଼। ଏଇ ସୋରୁମରୁ ଆମେ ତାର ହେଲମେଟ୍ ନେଇଥିଲେ ନାଇଁ?
ହଁ, ଏଇଠୁ ଆମେ ହେଲମେଟ କିଣିଥିଲୁ। ଆଉ ତାପରେ ବଣା ହେଇଯାଇଥିଲେ ଯେ କେନ୍ଦୁଝରରେ।
ହଁ।
ତେଲ ସରିଗଲା, ତାପରେ ତେଲ ଖୋଜି ଖୋଜି ପାଉନଥିଲେ।
ଯାହା ସେ ଭାଇ ଆମକୁ ବତେଇଲେ ଗୋଟେ ଟାଙ୍କି ଯେ ବହୁତ ଦୂରରେ।
ହଁ, ଟାଙ୍କି ବତେଇଲେ ଯେ 5 କିଲୋମିଟର ଭିତରେ, କିନ୍ତୁ ଆମେ ବହୁତ ପାଖରେ ପାଇଗଲେ। ସେ ମିଛ କହିଦେଇଥିଲା ବୋଧେ ଆଉ। ହଁ କି ନାହିଁ?
ଦେଖି ଚାହିଁକିନା ନେଲେ ଠକିଦେବେ ଲୋକ ଗୋଟେ, ନାଇଁ କି?
ହଁ, ଭାଉଜମାନେ ବସିଛନ୍ତି ରାସ୍ତା ସାଇଡରେ, ମାନେ କୁଆଡ଼େ ଯିବେ ବୋଧେ, ବସ୍ ଅପେକ୍ଷା କରୁଛନ୍ତି।
ଏଇଟା କିସ କାଟାରେ?
କିଏ ଜାଣିରେ।
ଟୁଲୁ ପମ୍ପ ଭଳିଆ ପଳେଇଲା ଏକାଥରେ।
Welcome to Sanaghagra, Sanaghagra. Parking କରିଦେବା ଭାଇ, ଗାଡ଼ି ଗାଡ଼ି। ଗାଁରୁ ଲୋକ ଫୋକ କେହି ଆସିନଥିବେ। ତ ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ସାନଘାଗରା ପହଞ୍ଚିଗଲୁ। ତ ଏଠି ମିଲୁ ଭାଇ ମାନେ ଏଠି ଗାଡ଼ିଟା ପାର୍କିଂ କରୁଛନ୍ତି। ତ ମିଲୁ ଭାଇ, ଗାଡ଼ିଟା ପାର୍କିଂ ହେଇଗଲା ନା କ'ଣ?
ହଁ, ହ୍ୟାଣ୍ଡେଲ କରିଦେଲେ। ଚલો ଯିବା ଭିତର ପଟେ ଯିବା ତ।
ତ ଚલો, ତ ଫ୍ରେଣ୍ଡ, ଭିତର ପଟକୁ ଯିବା, ଚାଲନ୍ତୁ ଦେଖିବା ପାର୍କ ପଟେ। ତ ଏଠି ଆମେ ସ୍କୁଲ ଲାଇଫରେ ଥରେ ବୁଲିବା ପାଇଁ ଆସିଥିଲୁ, ମିଲୁ ଭାଇ ବି ଆସିଥିଲା। ସ୍କୁଲ ଲାଇଫରେ ଯାହା ଆସିଥିଲୁ, ତ ଏବେ 4-5 ବର୍ଷ ହେଇଯିବ ତ ସାନଘାଗରାକୁ ଆସିନଥିଲୁ। ତ ଆଜି ଆସୁଛୁ 4-5 ବର୍ଷ ପରେ ସାନଘାଗରାକୁ, ଦେଖିବା ଭିତରର ପାର୍କ ଫାର୍କ କେମିତି ଚେଞ୍ଜ ଅଛି ନା ସେଇ ଟାଇପ୍ର ଅଛି ନା ମାନେ ଆଗରେ ଯେମିତି ଥିଲା ସେମିତି ଅଛି ନା କିଛି ଚେଞ୍ଜ ହେଇଛି। ତ ଦେଖିବା ଚାଲ। ଆଉ ଭିତରକୁ ପଶି ଯାଇଛୁ। ଆଉ ଦେଖିପାରୁଥିବ ମିଲୁ ଭାଇ ଏଇଟା। ଆଉ ଟିକେଟଟା ମିଲୁ ଭାଇ ଟିକେ ଧର ତ, ଟିକେଟଟା ଦେଖାଇଦିଅ। ତ ଏଇଟା ଟିକେଟଟା ଦେଖିପାରୁଥିବ, ଏଠି ଅମିତ ଲେଖା ହେଇଛି।
ଟୋଟାଲ 50 ଟଙ୍କା ଦୁଇ ଜଣଙ୍କ ପାଇଁ।
50 ଟଙ୍କା ଟିକେଟ। ଏଠି ଅମିତ ଲେଖା ହେଇଛି ଦେଖିପାରୁଥିବେ। ଏଇ ସାଇଡ଼ରେ ମାଙ୍କଡ଼ ଗୁଡ଼ାକ ଥିଲେ, କୁଆଡ଼େ ଗଲେ ରେ ମିଲୁ ଭାଇ? ଏଇ ସାଇଡ଼ରେ ମାଙ୍କଡ଼ ଗୁଡ଼ାକ ଥିଲେ, କୁଆଡ଼େ ଗଲେ?
ସେଇପଟେ ପଳେଇଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କିଛି ନିୟମାବଳୀ ଲେଖା ହେଇଛି। ତ ଏଠାରେ ମଦ ପିଇବା ମନା, ମଦ୍ୟପାନ କଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ। ଦେଖିପାରୁଥିବେ ଏଠି ନିୟମ କିଛି ଏମିତି ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ପାର୍କ ଭିତରକୁ ଆସନ୍ତୁ। ମିଲୁ ଭାଇ ଆସ।
ଏଇଟା ବସିଂ କାଉଣ୍ଟର ନାଇଁ କି? 30 ଟଙ୍କା।
ହଁ, ଭିତରକୁ ଯିବା, ଆସ।
ହାଇ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ସାନଘାଗରା ପାର୍କକୁ ଭିତରକୁ ପଶି ଯାଇଛୁ। ତ ଏଇଠି ଆମର ସାନଘାଗରାରେ ଆମର ବୋଟିଂ କରିଥାନ୍ତି ଲୋକମାନେ। ତ ଏବେ ଯିବା, ଚଲ ଭିତର ପଟେ ଯିବା।
ସେଇପଟେ ଦେଖାଗଲା, ସେଠି ତ ଘାସ ଗୁଡ଼ାକରେ ସେ ଛୋଟିଆ ଛୋଟିଆ ଗଛ ଗୁଡ଼ାକ କେମିତି କଟିଂ କି ସାନଘାଗରା ଲେଖା ହେଇଛି, ସେଇଟା ଗୋଟେ ବହୁତ ବଢ଼ିଆ ଦେଖାଯାଉଛି, ନାଇଁ କି?
ଏଠି ଘାସରେ ପୁରା କଟିଂ କରି ଲେଖା ହେଇଛି ସାନଘାଗରା।
ହୁଁ, ଚାଲ ସେଇ ଇଏ ଯୋଉଠି ଝରଣା ପଟକୁ ଯିବା ଆଉ।
ଝରଣାଟା ସେପଟେ ଅଛି।
ଝରଣା ସେଇପଟେ ଅଛି।
ହଁ, ଟିକେଟଟା ତ ଦେଖେଇତେ ପଡ଼ିବ ଗଲା ବେଳେ।
ଭାଲୁ ଗୁଡ଼ାକ ନା କ'ଣ?
ହଁ, ଭାଲୁ ଗୁଡ଼ା ବୋଧେ ଆଉ।
ଗୋଟେ ଭାଲୁକୁ ବୋଧେ ମାରିକି ତାର ମୁଣ୍ଡ ଉଡେଇ ଦେଇଛନ୍ତି ଆଉ। ବାহ, ମାନେ ଆମେ ଜଷ୍ଟ ସକାଳୁ ସକାଳୁ ମାନେ ପହଞ୍ଚିଗଲେ, ହଁ କି ନା? ଯଦି ଆଉ ଟିକେ ବେଳକୁ ବି ପହଞ୍ଚାନ୍ତେ ନା, ଲୋକ ଫୋକ ଆସିତେ, ମାନେ ସେତେବେଳେ ଦେଖିବା ପାଇଁ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ହଁ, କିଛି ନାହିଁ।
ସାନଘାଗରା ୱାଟରଫଲ୍।
ସାନଘାଗରା ୱାଟରଫଲ୍ ହେଲା ଏଇଟା।
ଏଇଠି ଆମେ ଆସିଥିଲୁ ବେଳେ ପୁରା ଭିଡ଼, ଜାଣିଛ ନା?
ଆରେ ହଁ, ଏବେ ବି ଭିଡ଼ ହେବେ ନା, ଏଇ ଯୋଉ ଏଟା ତ ପିକନିକ୍ ଟାଇମଟା ଚାଲିଛି ନା। ଯେହେତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇଟା ସବୁ ପିକନିକ୍ ଟାଇମ୍, ହଁ କି ନାଇଁ?
ହଁ।
ଏଇ ଟାଇମ୍ରେ ହିଁ ସବୁ ପିକନିକ୍ ଆସନ୍ତି ବୁଲିବା ପାଇଁ, ହେଲା।
ଏଇଠି ତ ପୁରା ଭିଡ଼, ଆମେ ଏଠି ଜାଗା ନାଇଁ ପାଉଥିଲୁ।
ଆମେ କ'ଣ ନା କ'ଣଟା ହେଲା ନା, କାହିଁକି ନା ଏଠି ଭିଡ଼ ନେଇ ଜାଣିଛନ୍ତି, ଆମେ ସକାଳୁ ସକାଳୁ ପଳେଇ ଆସିଲେ ନା, ସେଥିପାଇଁ ଲୋକ ଗୋଟେ ନାହିଁ। ଯଦି ନା ଏଇ ଜାଗାକୁ ଯଦି ଆସିବ ତୁ 11ଟା ପାଖାପାଖି ବି ଆସିବୁ ନା, ଦେଖିବୁ ଲୋକ ପ୍ରବଳ ଥିବ।
ହଁ।
ଏଠାରେ ଗାଧୋଇବା ମନା ଲେଖା ହେଇଛି, ସାବଧାନ ହେଲା।
ଏଇଟା ହେଉଛି ଆମର ଘାଗରା ୱାଟରଫଲ୍। ପାଣିଟା ଏଇପଟେ ଦେଇକି ସେପଟେ ଯାଉଛି। ତ ସାଙ୍ଗମାନେ, ଆପଣ ଯଦି କେବେ ବି ଏହିପରି ୱାଟରଫଲ୍କୁ ଆସିବାକୁ ଚାହାନ୍ତି, ତ ଏଠି ବହୁତ ରିସ୍କ ଅଛି। ତ ଆପଣ ବି ଯଦି କେବେ ଆସିବାକୁ ଚାହାନ୍ତି, ତ ଏଠି କେୟାରଫୁଲ୍ ନେବା ପାଇଁ ପଡ଼ିବ। ତ କେୟାରଫୁଲ୍ ପାଇଁ ଆମ ଭାଇ କିଛି କହିବେ। ତ ଭାଇ, କିଛି କୁହନ୍ତୁ, ଏଠି କିଛି ବିପଦ ଅଛି କି ଆମର ଏଠି ୱାଟରଫଲ୍ ଆସିବା ବୁଲିବା ପାଇଁ ଆସିଲେ?
ନା, ବିପଦ କହିଲେ ଦେଖ, ଏଟା ନିଜ ନିଜର ଉପରେ ଡିପେଣ୍ଡ କରେ, ହେଲା। ତ ଯଦି ବି କେହି ଭାଇମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ଯେମିତି ଖାଇ ଏପଟେ ଦେଖେଇଲ, ଏଠି ଯେମିତି ଏଇଟା ଗୋଟେ ଖାଇ ଭଳି ଟାଇପ୍ର ଅଛି, ଏଠି ଯଦି କିଏ ଥରେ ଯଦି ପଡ଼ିବ କି କିଏ ବଞ୍ଚିବ କି ନାହିଁ ନା?
ନା।
ସେ ପୁରା ଇଏ ହେଇଯିବ ନା। ତ ସେଥିପାଇଁ ମାନେ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, କାହାର କ୍ୟାମେରାଟା ବୁଲାଅ। ତ ସେଥିପାଇଁ ମୁଁ ଜଣେଇ ଦେବା ପାଇଁ ୱାଟରଫଲ୍ କିମ୍ବା ଖାଇ ଜାଗାକୁ ଯଦି ବୁଲିବା ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ମୋର ଗୋଟେ କଥା ଶୁଣି ନିଅନ୍ତୁ, ଏମିତି ଖାଇମି ଜାଗାରୁ କିଛି ଟିକେ ଦୂରେଇକି ରୁହନ୍ତୁ ଆଉ ନିଜ ଦାୟିତ୍ୱ ନିଜେ ନିଅନ୍ତୁ। କାହିଁକିନା ଯଦି ମାନେ ଗୋଟେ ଗୋଟେ ପିଲା ଏମିତି ଅଛନ୍ତି, ଫଟୋ ଉଠେଇବା ଚକ୍କରରେ ମାନେ ପୁରା ମାନେ ପାଖକୁ ପଳେଇବେ, କିଛି ଅବସ୍ଥା ଏମିତି ସେସବୁ ଯଦି ମାନେ ସେଟା ହେଲା ଭୁଲ। ଯଦି ଫଟୋ ଉଠେଇବାର ଯଦି ଏମିତି ଜାଗାରେ ଫଟୋ ଉଠାଅ ନା, ଆଉ ଯଦି ପାଖକୁ ଗଲ ତ ମାନେ କହିକି ନା ଏଟା ଗୋଟେ ବିପଦମୟ ହେଇଯାଉଛି। ତ ନିଜ ଦାୟିତ୍ୱ ନିଜେ ନିଅନ୍ତୁ ଆଉ କେୟାରଫୁଲ୍ ଟିକେ ରୁହନ୍ତୁ ଏମିତି ଜାଗାକୁ ଯଦି ବୁଲିବା ପାଇଁ ଆସନ୍ତି ଖାଇମିକି। ଯେମିତିକି ଭୀମକୁଣ୍ଡରେ ଗୋଟେ ଆମର ଘଟଣା ଘଟିଯାଇଥିଲା, ସେ ଫଟୋ ଉଠେଇବା ଚକ୍କରରେ ସେ ସାଇଡ଼କୁ ଯାଇକିରି ଫଟୋ ଉଠାଉଥିଲା, ସେ ଫଟୋ ଉଠେଇବା ଟାଇମ୍ରେ ସେ କେତେବେଳେ ତଳକୁ ଖସି ପଡ଼ିଗଲା, ଭାସିଗଲା, ଡୁବିଗଲା, ତାର ପାତା କେହି ପାଇଲେନି। ତ ସେଥିପାଇଁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଯଦି ଏମିତି ଖାଇମି ଜାଗାକୁ ବୁଲିବା ପାଇଁ ଆସୁଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ ଆଉ ଟିକେ ସେଫ୍ଟି ରଖନ୍ତୁ। ଆଉ
କେଉଁ ଦୋଳିରେ ଖେଳିବା? ହଁ। ସେ ତ ସାଙ୍ଗମାନେ, ଚାଲନ୍ତୁ ଦୋଳି ଖେଳିବା ପାଇଁ।
ଦୋଳି ଖେଳିବା ଯିବା, ଆସନ୍ତୁ ଦେଖ।
ମଜା ଲାଗିଲା।
ମଜା ଲାଗିଲା। ଏ ଛୁଆବେଳ ସ୍ମୃତି ଫେରି ଆସିଲା।
ତ ଆମେ ଗୋନାସିକା ଯାଉଥିବା ରାସ୍ତାରେ ଆମେ ଦେଖିଲୁ ଗୋଟେ ସାଇଡ଼ରେ ସୋରିଷ ଗଛ ବହୁତ ଗୁଡ଼େ ଅଛି। ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଆମେ ସେ ସୋରିଷ ଗଛ ପାଖକୁ। ଭାଇମାନେ, ଦେଖିପାରୁଥିବେ ସୋରିଷ ଗଛ ପୁରା ଏମିତି ହେଇଛି, ବହୁତ ବଢ଼ିଆ ଲାଗୁଛି ସୋରିଷ ଗଛ।
ତ ଫାଇନାଲି ଆମେ ଗୋନାସିକା ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏଠି ମିଲୁ ଭାଇ ଏଠି ଜୋତା ଖୋଲୁଛନ୍ତି।
ଭାଇ ଏଠି ଏବେ ଭୋଗ କିଣିବେ ସେଇ ଦୋକାନରେ।
ନଡ଼ିଆ ଗଛରେ ମାନସିକ ହୁଏ ନା?
ନା, ମାନସିକ କଲେ ଅଲଗା କଲେ ହବ। ମାନସିକ କରିବା ପାଇଁ ଅଲଗା।
ଗୋନାସିକା ମନ୍ଦିର ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭୋଗ ଲଗାଉଛି।
ଆଗରୁ ନାଇଁ ଲଗେଇଥିଲ କି?
ନା, ଆଗରୁ ଆସିଥିଲି, ମାନେ ଭୋଗ ଲଗେଇ ନଥିଲି ଆଉ।
ଖାଲି ବୁଲିବା ପାଇଁ ଆସିଥିଲ?
ଖାଲି ସ୍କୁଲ ତରଫରୁ ଆସିଥିଲି ନା, ସେତେବେଳେ ସ୍କୁଲ ପିଲାମାନଙ୍କ ସହିତ ମଜାମସ୍ତି ବୁଲିବା ପାଇଁ ପଳେଇ ଆସିଥିଲୁ ନା।
ହୁଁ ହୁଁ
ଏଇଟା ମୁଁ ଗୋନାସିକା ମନ୍ଦିରରେ ଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭୋଗ ଲଗାଉଛି। ତାପରେ ଏଇଠି କୁହନ୍ତି କ'ଣ ମାନସିକ ଫାନସିକ କଲେ ବି ଏଠି ସବୁ ସତ ହୁଏ ହେଲା।
ଆଚ୍ଛା।
ତ ଆସନ୍ତୁ, ଉପରକୁ ଯିବା, ମନ୍ଦିର ପାଖକୁ ଯିବା।
ହୁଁ।
ହଁ, ମାନସିକ ପୂରଣ ହୁଏ। ଲୋକ ଆଣିକି ଦିଅନ୍ତି ଯାହା କିଛି।
ମାନସିକ ଏଠି ମାନେ କ'ଣ କ'ଣ ରହିଥାଏ?
ହଁ, ଛୁଆ ପିଲା କାହାର ଭଲ ମନ୍ଦ, କାହାର ଦେହ ଫେହ ଖରାପ ଥାଏ, କାହାର ଇଏ କାମ ହେଉନାହିଁ, ସେଗୁଡ଼ାକରେ ସବୁ ମାନସିକ କରନ୍ତି। ସେଇଟା ଭଲ ମନ୍ଦ ପାଇଁ ସବୁ ମାନସିକ କରନ୍ତି।
ତ ଗାଇସ୍, ଜାଣିପାରିଥିବେ ତାହେଲେ ଏଠି ଗୋନାସିକା ମନ୍ଦିରର କିଛି ଏମିତି କଥା ରହିଛି। ତ ଫାଇନାଲି ଆମେ ବୁଲାବୁଲି ସାରିଦେଲୁ। ତ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।